ଆଧ୍ୟାତ୍ମିକତାର ସରଳ ଅର୍ଥ ହେଲା ଯେ ଆତ୍ମସଚେତନ ହେବା। ଆମର ଗୋଟେ ସ୍ଥୂଳ ଶରୀର ଅଛି, ଯେଉଁ ଶରୀରଟି କ୍ରିୟାଶୀଳ, ଆମେ ଦେଖୁଛୁ, ଶୁଣୁଛୁ, ଖାଉଛୁ, କାମ କରୁଛୁ, ଏଇଟା ଶରୀରର କାର୍ଯ୍ୟ। କିନ୍ତୁ ଶରୀର ଭିତରେ ଯିଏ ଥିବାରୁ ଆମେ ଏସବୁ କରିପାରୁଛୁ, ସିଏ ହେଉଛି ଆତ୍ମା। ତେଣୁ ଆତ୍ମା ଶରୀରରେ ନ ରହିଲେ ଶରୀର ରହିବ ନାହିଁ। ଯେଉଁ ମୁହୂର୍ତ୍ତରେ ଆତ୍ମା ଶରୀର ଛାଡ଼ିକି ଚାଲିଯିବ, ସେଇ ମୁହୂର୍ତ୍ତରେ ଆମେ ମୃତ ଘୋଷିତ ହେଇଯିବୁ। ତେଣୁ ଏ ଶରୀର ଭିତରେ ଯେଉଁ ତତ୍ତ୍ୱ ଅଛନ୍ତି, ଯାହାକୁ ଆମେ ଆତ୍ମା ବୋଲି କହୁଛୁ, ସିଏ ହେଉଛନ୍ତି ଆମର ଅସଲ ସ୍ୱରୂପ, ଆମର ଅସଲ ପରିଚୟ। ଏ ରୂପ, ଏ ବେଶ, ଏ ପୋଷାକ, ଏଗୁଡ଼ାକ ସବୁ ଆମର ଅସଲ ପରିଚୟ ନୁହନ୍ତି। ଅସଲ ପରିଚୟ ହେଉଛି ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଏବଂ ସେ ଆତ୍ମା ଆମ ଶରୀର ଭିତରେ ଅଛନ୍ତି ଏବଂ ଥିବାରୁ ଆମେ ସକଳ କାର୍ଯ୍ୟ ଏ ସଂସାରରେ କରୁଛେ।
ଠିକ।
ଏଇ ବିଚାର, ଏଇ ବିଶ୍ୱାସ, ଏଇ ପ୍ରକାର ସଚେତନତା ଯାହା ଭିତରେ ଆସିଲା, ସେ ହେଉଛନ୍ତି ଆଧ୍ୟାତ୍ମିକ ଏବଂ ତାହାକୁ ହିଁ କୁହାଯାଏ ଆଧ୍ୟାତ୍ମିକତା।
ନାଇଁ, କିନ୍ତୁ ଆମେ ଯେତେବେଳେ, ଯେମିତି ମୁଁ କହିଲି ଯେ ଯେଉଁ ବ୍ୟକ୍ତି ଜଣକ ରାସ୍ତାରେ ଆମେ ଦେଖୁ, ନନା ପଣ୍ଡିତ କିଏ ଗେରୁଆ ପିନ୍ଧିକୁ ଯାଉଛନ୍ତି, ଆମେ ତାଙ୍କୁ ନମସ୍କାର କରୁ ଏବଂ ଆମେ ଭାବୁ ଯେ ସେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ବୋଲି। କିନ୍ତୁ ସତରେ ଯଦି ଆମକୁ ଜଣକୁ ଜାଣିବାର ଅଛି, ତାହେଲେ ଆମକୁ ତାଙ୍କର ଲକ୍ଷଣ ଦେଖିବା ପାଇଁ ପଡ଼ିବ, ଆମକୁ ଜାଣିବା ପାଇଁ ପଡ଼ିବ ଯେ ତାଙ୍କ ପାଖରେ ଏ ଲକ୍ଷଣ ଅଛି ଯାହାଦ୍ୱାରା ଆମେ ତାଙ୍କୁ ମାନିବା ଯେ ସିଏ ଜଣେ ଆଧ୍ୟାତ୍ମିକ ଚେତନାର ବ୍ୟକ୍ତି ବୋଲି, କିମ୍ବା ଆମେ ଚେଷ୍ଟା କରିବା ନିଜେ ତାଙ୍କ ଭଳି ହେବା ପାଇଁ। ତାହେଲେ ସେ ଲକ୍ଷଣ ଗୁଡ଼ିକ କ'ଣ କ'ଣ?
ଲକ୍ଷଣ ତ ବହୁତ ଗୁଡ଼ିଏ ଅଛି, ତେବେ ମୂଳ ମୂଳ କେତେଟା ଲକ୍ଷଣ ଆମେ କହିପାରିବା।
ଆଜ୍ଞା,
ସେ ଲକ୍ଷଣ ଗୁଡ଼ିକ ଭିତରୁ ସେ ଲକ୍ଷଣ ଆମ ପାଖରେ ବି ରହିବା ଦରକାର। ଆମେ ଯାହାକୁ ଆଧ୍ୟାତ୍ମିକ ବୋଲି ତାଙ୍କ ପାଦ ଛୁଉଁଛେ, ତାଙ୍କୁ ମୁଣ୍ଡିଆ ମାରୁଛେ, ତାଙ୍କ ଭିତରେ ବି ସେଇଟା ରହିବା ଦରକାର। ଏବଂ କ'ଣ ଦେଖିଲେ ଲକ୍ଷଣ ସୂଚନା ଆମେ କହିବା ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ବା ଆମେ ନିଜେ ଜଣେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ପ୍ରଥମ ଲକ୍ଷଣ ହେଲା ଯେ ଗୋଟେ ସରଳତା। ସରଳତା କ'ଣ? ବେଶ ପୋଷାକରେ ସରଳତା, ଖାଦ୍ୟପେୟରେ ସରଳତା, କଥାବାର୍ତ୍ତାରେ ସରଳତା, ଚଳଣିରେ ସରଳତା, ସବୁଥିରେ ସରଳତା, କୌଣସିରେ ଜଟିଳତା ନାହିଁ। ଏବଂ କେତେ ସିମ୍ପଲ ବୋଲି ଆମେ ଯେଉଁ କହୁଛୁ, ଇଂରାଜୀରେ ଆମେ କହୁଛୁ ବହୁତ ସିମ୍ପଲ ଲୋକ ସିଏ, ମାନେ କ'ଣ?
ଆଜ୍ଞା।
ଏ ସବୁଗୁଡ଼ା ତାଙ୍କ ପାଖରେ ଅଛି।
ଛନ୍ଦ କପଟ ନଥାଏ ଯେଉଁମାନଙ୍କର, ଛନ୍ଦ କପଟ ନଥାଏ।
ନାଇଁ, ଛନ୍ଦ କପଟଟା ସେ ତ ମାନସିକତାର କଥା ରହିଲା।
ଆଜ୍ଞା, ସହଜ।
ଯିଏକି ସହଜ, ମୋତେ ଗୋଟେ କଥା କହିଲ, ମୁଁ ହଁ କଲି, ତ ସହଜରେ ଯେଉଁମାନେ ଗ୍ରହଣ ହୁଅନ୍ତି, ଅନ୍ୟକୁ ଗ୍ରହଣ କରନ୍ତି, ନିଜେ ଅନ୍ୟ ଦ୍ୱାରା ଗୃହୀତ ହୁଅନ୍ତି, ଏଇ ଭାବଟା ଯାହା ଭିତରେ ଥାଏ ତାକୁ ଆମେ ସିମ୍ପଲ ବୋଲି କହୁ।
ଗ୍ରହଣିତ ହୁଅନ୍ତି। ଆଜ୍ଞା
ଏବଂ ସିମ୍ପ୍ଲିସିଟି, ସରଳତା, ଏଇଟା ଗୋଟେ ହେଲା ଆଧ୍ୟାତ୍ମିକତାର ଲକ୍ଷଣ
ଆଜ୍ଞା।
ହେଲା। ଇଏ ଗୋଟେ ଲକ୍ଷଣ। ଏବଂ ଯଦି ସରଳ ଜଣେ ହେଇପାରିଲା, ସେ ସହଜ ହେଇପାରିବ। ମନେକର ମୁଁ ଆସିଲି, ମୁଁ ତ ଏ ଚେୟାରଟାରେ ବସିପାରିବିନି, ଏ ଚେୟାରଟା ମୁଁ ବସିବା ପାଇଁ ହେଇନି, ଏଇଟା ମୋ ଲାୟକ ନୁହଁ, ଅସହଜ ଭାବ ଆସିଗଲା। ମୁଁ ଯଦି ସରଳ, ଯାହା ଚେୟାର, ଏ ଚେୟାର ଦେଲେ ହେବ, ଗୋଟେ ପ୍ଲାଷ୍ଟିକ୍ ଚେୟାର ଦେଲେ ହେବ, ସବୁଥିରେ ମୁଁ ସମାନ।
ସବୁଥିରେ ଆଡ଼ଜଷ୍ଟ କରିବ, ଆଡ଼ଜଷ୍ଟ। ଆଜ୍ଞା।
ପ୍ଲାଷ୍ଟିକ୍ ଚେୟାରରେ ସମାନ, ସୋଫାରେ ସମାନ, କୁସନରେ ସମାନ, ପଲଙ୍କରେ ବି ସମାନ। ତେଣୁ ମୋର କୌଣସି ସ୍ଥାନରେ କୌଣସି ପ୍ରତିବାଦ ନାହିଁ, ସବୁକୁ ମୁଁ ସମାନ ଭାବରେ ଚଳେଇ ନେଇପାରିବି।
ମୋତେ ବାହ୍ୟ ସୁନ୍ଦରତା କିମ୍ବା କହିପାରିବେ କି ଅନ୍ୟମାନଙ୍କର ଯେଉଁ କମ୍ଫର୍ଟ ଜୋନ୍, କିଛି ଫରକ ପଡ଼ୁନଥିବ।
କୌଣସି ଆଡ଼ମ୍ବର, କୌଣସି ଅହମିକା, ଏସବୁ କଥା ନାହିଁ।
ଆଜ୍ଞା,
ମୁଁ ସବୁ କ୍ଷେତ୍ରରେ ସହଜ। ମୁଁ ଯେହେତୁ ସରଳ, ମୁଁ ସବୁ କ୍ଷେତ୍ରରେ ସହଜ।
ସହଜ।
ତେଣୁ ସରଳତା ସାଥିରେ ସହଜତା ଯୋଡ଼ି ହେଇକରି ଅଛି। ଏଇଟା ହେଲା ଗୋଟିଏ ଲକ୍ଷଣ। ଆଉ ଗୋଟେ ହେଲା ନମ୍ରତା, ଯାହାକୁ ଇଂରାଜୀରେ ହମ୍ବଲନେସ୍ ବୋଲି କହନ୍ତି ବା ହ୍ୟୁମିଲିଟି ବୋଲି କହନ୍ତି। ଯେ ମୁଁ କେତେ ନମ୍ର କଥା କହୁଛି, କେତେ ନମ୍ରତାର ସହିତ କଥା କହୁଛି। ଅନେକ ଲୋକ ରାଉଣ୍ଡ ଟାଉନ୍ ହେଇକରି କଥାବାର୍ତ୍ତା କରନ୍ତି, ତାଙ୍କ କଥା ଗୁଡ଼ାକ ଭଲ ଲାଗେନି। ସେଇ କଥା ସିଏ ଧୀର ନମ୍ର ଭାବରେ କହିପାରନ୍ତେ, କିନ୍ତୁ ଧୀର ନମ୍ର ଭାବରେ ନ କହିକରି ତାଙ୍କର ସ୍ୱଭାବ ସେୟା, ଟାଣ କଥା ଗୋଟେ କହନ୍ତି, ଉଚ୍ଚ ସ୍ୱରରେ କଥା ଗୋଟେ କହନ୍ତି। ଜଣେ ଆଧ୍ୟାତ୍ମିକ ବ୍ୟକ୍ତିର ଲକ୍ଷଣ ସେୟା ନୁହେଁ। ଆଧ୍ୟାତ୍ମିକ ବ୍ୟକ୍ତିର ଲକ୍ଷଣ ହେଉଛି ଯେ ମୁଁ ନିଜକୁ ଯେମିତି ଆତ୍ମା ବୋଲି ଭାବୁଛି, ତମକୁ ମଧ୍ୟ ସେମିତି ଆତ୍ମା ବୋଲି ଭାବିବି। ଏବଂ ତମକୁ ମଧ୍ୟ ଆତ୍ମା ବୋଲି ଭାବିଲେ ଆତ୍ମାରେ କ'ଣ ଭେଦ ଅଛି କି? ଶରୀରରେ ଭେଦ ଅଛି। ମୁଁ ପୁରୁଷ, ତମେ ନାରୀ, ମୁଁ ଗୋରା, ତମେ କଳା, କି ତମେ ଗୋରା ମୁଁ କଳା, କି ମୁଁ ବ୍ରାହ୍ମଣ ତମେ କ୍ଷତ୍ରିୟ, ଏଇସବୁ ଭେଦ ଗୁଡ଼ାକ ହେଉଛି ସ୍ଥୂଳ ଭେଦ, ଉପର ଭେଦ। କିନ୍ତୁ ଆତ୍ମାର କିଛି ଭେଦ ନାହିଁ। ତମ ଭିତରେ ଯେଉଁ ଆତ୍ମା ଅଛନ୍ତି, ମୋ ଭିତରେ ବି ସେ ଆତ୍ମା ଅଛନ୍ତି।
ତେଣୁ ଆତ୍ମା ବୋଲି ଜଣକୁ ଯଦି ଅନୁଭବ କରିବ, ମୁଁ ତୁମକୁ ଟାଣରେ କାହିଁ କଥା କହିବି, ମୁଁ
ତାମାନେ ଆମେ ଯାହା ଯଦି ଆମେ ନିଜକୁ ଆତ୍ମା ବୋଲି ଭାବୁଛୁ ଏବଂ ଆମେ ଅନ୍ୟ ଜଣଙ୍କୁ ବି ଆତ୍ମା ବୋଲି ଭାବୁଛୁ, ତାହେଲେ ମୁଁ ନିଜ ସହ ଯେମିତି ବ୍ୟବହାର ଆଶା କରୁଛି ଠିକ୍ ସେଇ ବ୍ୟବହାର ମୁଁ ଅନ୍ୟମାନଙ୍କୁ ବି ଦେବି।
ଦେବି
କିନ୍ତୁ ଏଇଟା ମୁଁ ଟିକେ ଇଣ୍ଟରପ୍ଟ କରିବି କ'ଣ ସାର୍, ଯେତେବେଳେ ଆମେ ଯେଉଁମାନେ ନନ୍ ଭେଜିଟେରିଆନ୍ ଲୋକ, ମୁଁ ତ ସେ ପାର୍ଟକୁ ଯିବାକୁ ଚାହୁଁନି, କିନ୍ତୁ କାରଣ ହୁଏତ କିଏ ଖାଉଥିବେ ଆଇଁଷ, କିଏ କହିବେ ମୁଁ ନିରାମିଷ ଖାଉଛି, କାହିଁକି ଏ ପ୍ରଶ୍ନ ଆସିଲା। କିନ୍ତୁ ବେଳେବେଳେ କ'ଣ ହୁଏ କି ଆମେ ଯେତେବେଳେ ଦେଖୁଛେ ଆମିଷାଶୀ ଲୋକମାନେ ଆମିଷ ଖାଆନ୍ତି ବୋଲି, ଆମେ ଆମ ଭିତରେ ଯଦି ଜୀବନ ଅଛି ତାହେଲେ କୁକୁଡ଼ା ଭିତରେ ବି ଜୀବନ ଅଛି, ଛେଳି ଭିତରେ ବି ଜୀବନ ଅଛି, ମାଛ ଭିତରେ ବି ଅଛି। ତାହେଲେ ଏଇ ଯେଉଁ ଖାଇବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ ନା ଆମିଷାଶୀ?
ନାଇଁ। ଶୁଣ, ସେ ଉପରେ ଆମେ କୌଣସି ନିର୍ଣ୍ଣୟ ଦେବା ଠିକ୍ ନୁହେଁ।
ନାଇଁ, ନିର୍ଣ୍ଣୟ ନୁହେଁ, କଥା ହେଇପାରିବା।
ହଁ, ସେଇଟା ହେଉଛି କ'ଣ ନା ଯେଉଁମାନଙ୍କର ବିଚାର ଯେଉଁଭଳି, ଆମ ଭିତରେ ମଣିଷ ଭିତରେ କିଛି ପାଶବିକ ଗୁଣ ବି ଅଛି। କାରଣ ଆମେ ଗୋଟେ ପ୍ରକ୍ରିୟାରେ ଆସିଛେ ତ, ତେଣୁ ଆମ ଭିତରେ କିଛି ଦେବତ୍ୱ ଭାବ ଅଛି, କିଛି ମାନବିକ ଭାବନା ଅଛି, କିଛି ପାଶବିକ ଭାବନା ବି ଅଛି। ତେଣୁ ପାଶବିକ ଭାବନା ଆମ ଭିତରେ ଯେତେବେଳେ ଆସିବ, ସେତେବେଳେ ଆମେ ଆଦିମ କାଳରେ ଯେମିତି ପଶୁ ମାରିକିରି ଖାଉଥିଲେ, ସେ ଆଦିମ ବାସନା ଗୁଡ଼ାକ ସୁପ୍ତ ଭାବରେ କେଉଁଠି ନା କେଉଁଠି ଅଛନ୍ତି। ତେଣୁ ଆମକୁ ଆମିଷ ଖାଇବା ପାଇଁ ଭଲ ଲାଗୁଛି। ଏଥିରେ କ'ଣ ଆମିଷ ଖାଇଲେ କିଛି କ୍ଷତି ନାହିଁ, କ୍ଷତି ନାହିଁ, ଡାକ୍ତରମାନେ ବି କହୁଛନ୍ତି ଖାଅ ବୋଲି।
ଆଜ୍ଞା,
କିନ୍ତୁ ତା ଦ୍ୱାରା ଗୋଟେ ଅସୁବିଧା କ'ଣ ହୁଏ ନା, ତା ଦ୍ୱାରା ତାମସିକ ଗୁଣ ବଢ଼େ। ଆମର ଯେଉଁ ସତ୍ୱ ରଜ ତମ ତିନିଟା ଗୁଣ ଅଛି, ସେଥିରେ ତମ ଗୁଣଟା ଯଦି ବଢ଼ିବ, ତାହେଲେ ତମ ଗୁଣଟା ମଣିଷକୁ ଅଜ୍ଞାନ ଆଡ଼କୁ ନେବ, ଜ୍ଞାନ ମଣିଷ ଭିତରେ ସୃଷ୍ଟି କରିବନି ସେ। ତେଣୁ ଏ ତିନିଟା ଗୁଣ ଭିତରେ ସତ୍ୱ ଗୁଣ ଯଦି ବଢ଼ିବ, ତାହେଲେ ମଣିଷ ସାତ୍ୱିକ ପଥରେ ଯିବ, ତାର ବିଚାର ଶୁଦ୍ଧ ହେବ, ତାର ଆଚରଣ ଶୁଦ୍ଧ ହେବ, ତା ଭିତରେ ଜ୍ଞାନର ଆଲୋକ ଆସିବ। କିନ୍ତୁ ତମ ମାନେ କ'ଣ? ଅନ୍ଧକାର। ତେଣୁ ଆମିଷ ଭକ୍ଷଣ ଦ୍ୱାରା ତମ ଗୁଣଟା ବଢ଼େ। ସେଇଥିପାଇଁ ବାରଣ କରନ୍ତି ସାଧୁ ସନ୍ଥମାନେ ଆମିଷ ଭକ୍ଷଣଟା ଛାଡ଼ ବୋଲି।
ଆମିଷ ଖାଇବା ପାଇଁ। ଆଜ୍ଞା,
ଯଦି ଅନ୍ୟ ବିଚାର କିଛି ନାହିଁ, ଯାହାକୁ ଯାହା ଭଲ ଲାଗୁଛି ସେ ତାହା ଖାଇବ, ଆଉ କ'ଣ କରିବା।
ଠିକ୍ ଅଛି, ଆମେ ଆମର ପୁଣି ପରବର୍ତ୍ତୀ ଲକ୍ଷଣ ଆଡ଼କୁ ଯିବା।
ହଁ, ତେଣୁ ନମ୍ରତା, ମୁଁ ଯେଉଁଟା ନମ୍ରତାରେ କହୁଥିଲି ଯେ ତମକୁ ଯଦି ମୁଁ ଆତ୍ମା ବୋଲି ଭାବିବି, ତମ ପ୍ରତି ମୋର ଗୋଟେ ଶ୍ରଦ୍ଧା ଆସିବ। ତେଣୁ ଶ୍ରଦ୍ଧା ଆସିବା ଲୋକକୁ ତମେ ଟାଣ କଥା କହିପାରିବ? ତେଣୁ ସଂସାରରେ ସମସ୍ତଙ୍କୁ ଯଦି ଆମେ ଆତ୍ମା ବୋଲି ଭାବିବା, ଆମର ବାଣୀ, ଆମର ବିଚାର, ଆମର ବ୍ୟବହାର ସ୍ୱତଃ ନମ୍ର ହେଇଯିବ। ତେଣୁ ନମ୍ରତାଟା ହେଉଛି ଗୋଟେ ଲକ୍ଷଣ। ଆଉ ଗୋଟେ ହେଉଛି କୃତଜ୍ଞ ଭାବ। କୃତଜ୍ଞ ଭାବ କ'ଣ ନା, ଏ ସଂସାରରେ ସବୁ କଥା ପାଇଁ ଆମେ କାହାଠୁ ନା କାହାଠୁ ଆମେ କିଛି ନା କିଛି ସାହାଯ୍ୟ ସହଯୋଗ ନେଇଛୁ। ବାପା ମା ଆମକୁ ଏ ସଂସାରକୁ ଆଣିଛନ୍ତି, ତାଙ୍କ ପାଖରେ କୃତଜ୍ଞ।
ଆଜ୍ଞା,
ବାପା ମା ଆମକୁ ବଡ଼ କରିଛନ୍ତି ଲାଳନ ପାଳନ କରି, ତାଙ୍କ ପାଖରେ ଆମେ କୃତଜ୍ଞ। ଆମ ଜୀବନ ସାରା ଆମେ ତାଙ୍କ ପାଖରେ କୃତଜ୍ଞ। ଏ ସଂସାରରେ କେତେ ଲୋକଙ୍କର ସାହାଯ୍ୟ ସହଯୋଗ ନେଇକରି ଆମେ ବଡ଼ ହେଇଛେ। ଆମେ ଗୋଟେ ସ୍କୁଲରେ ପାଠ ପଢ଼ିଲେ ସେ ସ୍କୁଲ ତ ଆମେ ତିଆରି କରିନେ, ସରକାର ଆମ ପାଇଁ ତିଆରି କରିଦେଇଛନ୍ତି, ଲୋକଙ୍କ ଟଙ୍କାରେ ତାହା ତିଆରି ହେଇଛି।
ନା,
ତେଣୁ ଆମେ ସେ ଲୋକଙ୍କ ପାଖରେ କୃତଜ୍ଞ। ତେଣୁ ଆମେ ଈଶ୍ୱର ପାଣି, ପବନ, ଜଳ, ଏ ଜଳ ଏସବୁ ଦେଇଛନ୍ତି, ଏସବୁକୁ ଆମେ ଉପଭୋଗ କରି ଚାଲିଛେ, ଆମେ ଈଶ୍ୱରଙ୍କ ପାଖରେ କୃତଜ୍ଞ।
ଆଜି ଆମେ ଯେଉଁଠି ବି ଠିଆ ହେଇଛୁ, ପ୍ରତ୍ୟେକ ବ୍ୟକ୍ତି ଯେଉଁଠି ବି ଠିଆ ହେଇଛନ୍ତି ତା ପଛରେ ନିହାତି ଭାବରେ ସେମିତି ବହୁତ ଜଣ ମଣିଷ ହୁଅନ୍ତୁ।
ତମେ ଯଦି ହିସାବ କରିବ ତମେ କେତେ ଲୋକଙ୍କ ଦ୍ୱାରା ଉପକୃତ ହେଇଛ, ତାର ହିସାବ କରିପାରିବନି।
ଠିକ୍ ଠିକ୍,
ଏବଂ ସର୍ବଶେଷରେ ଏ ସବୁ କଥା ଗୁଡ଼ା ତମେ ବିଚାର କରି ଶେଷରେ ପରମାତ୍ମାଙ୍କୁ ରଖ, ତାଙ୍କୁ ତ ଆଗ ରଖିବା କଥା, ତାଙ୍କୁ ଶେଷରେ ବି ରଖ।
ନିହାତି।
କେତେ ଅକ୍ସିଜେନ୍ ଦେଇଛନ୍ତି, କେତେ ଗଛପତ୍ର ଦେଇଛନ୍ତି, କେତେ ଫଳ ଫୁଲରେ ସଂସାରକୁ ଭରି ଦେଇଛନ୍ତି, କେତେ ପନିପରିବା ଦେଇଛନ୍ତି, ମାଟିରେ କେତେ ଶକ୍ତି ଦେଇଛନ୍ତି ଯେ ମଞ୍ଜିଟିଏ ପୋତିଲେ ସେଥିରୁ ଗଜା ହେଇଯାଉଛି, ଏବଂ କେତେ ସୁନ୍ଦର ଫଳ କରିଦେଇଛନ୍ତି, କେଉଁ ଫଳ ମିଠା, କେଉଁ ଫଳ କଷା, କେଉଁ ଫଳ ପିତା।
ଶୀତଦିନେ କ'ଣ ଖାଇବା ଦରକାର, ଖରାଦିନେ କ'ଣ ଖାଇବା ଦରକାର, ପ୍ରକୃତି ଗରମ ହେଲେ ଗଛ।
ତେଣୁ ଏ ସଂସାରର ତତ୍ତ୍ୱମାନଙ୍କ ପ୍ରତି ତମେ କୃତଜ୍ଞ ହଉ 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 ଧୀରେ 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 ପରମାତ୍ମାଙ୍କ ପ୍ରତି ମଧ୍ୟ କୃତଜ୍ଞ ହେଇଯିବ।
ଆଜ୍ଞା,
ତେଣୁ ଏ କୃତଜ୍ଞ ଭାବଟା ତମେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବ। ମୁଁ ଯଦି ଆଜି ପବନ ନେଉଛି, ହେ ପରମାତ୍ମା, ଏ ପବନ ତ ମୁଁ ତିଆରି କରିନି, ଯେଉଁ ପବନ ନହେଲେ ମୁଁ କ୍ଷଣେ ରହିପାରିବି ନାହିଁ, ଆପଣ ପ୍ରଚୁର ଭାବରେ ସେ ପବନ ମୋର ଚାରି ପାଖରେ ଦେଇଛନ୍ତି, କୃତଜ୍ଞ ଆପଣଙ୍କ ପାଖରେ।
ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।